ଯୁବକ ତ ସବୁବେଳେ ଯୁବକ, ଆଉ ଆଜି କ'ଣ ଅଛନ୍ତି ଯୁବକ? ଯଦି ଆମେ ବିବେକାନନ୍ଦଙ୍କର ତାଙ୍କର ଜୀବନୀଟିକୁ ଦେଖିବା, ପ୍ରତ୍ୟେକ ଭାରତୀୟ ଯୁବକ ହିସାବରେ ବହୁତ ବର୍ଷ ବଞ୍ଚି ନଥିଲେ ସତ୍ୟ, ଶଙ୍କରାଚାର୍ଯ୍ୟଙ୍କ କଥା କହିବା ତ, କିନ୍ତୁ ଗୋଟେ ଆଲୋକବର୍ତ୍ତିକା ସାରା ବିଶ୍ୱକୁ ସେ ଦେଖେଇ ପାରିଲେ। ତାଙ୍କର ଗୋଟିଏ କଥା ଥିଲା ବସୁଧୈବ କୁଟୁମ୍ବକମ୍, ଯେଉଁ କଥାରେ ସେ କହିଲେ ମୋର ଭାଇ ଭଉଣୀ, ଚିକାଗୋ ସହରରେ କହିଲେ। ସେଇଥିରୁ ଆମେ ବୁଝିବା କଥା ଯେ ଖାଲି ବିଭିନ୍ନ ଯୁବ ସଂଗଠନ ଗଢ଼ିଦେଲେ ହେବ ନାହିଁ ଏବଂ ସରକାର ମଧ୍ୟ ଯୁବବାହିନୀ ଗଢ଼ିଦେଲେ ହେବ ନାହିଁ। ସମାଜ ପାଇଁକି ସମାଜ ତିଆରି କରିବାକୁ ହେଲେ ଆମର ସମସ୍ତଙ୍କର କିଛି ନା କିଛି ତ୍ୟାଗ ରହିବା ଦରକାର। ତ ପ୍ରତ୍ୟେକ ଯୁବ ସମାଜକୁ ଆଜିର ଦିନରେ ଏତିକି ମାତ୍ର ମୁଁ ଗୋଟେ ଭଉଣୀ ହିସାବରେ କହିପାରିବି ଯେ ପ୍ରଥମେ ତ ଆମେ ଯେଉଁ ସମାଜରେ ଜନ୍ମ ହେଇଛେ, ଯେଉଁ ପାଣି ପବନରେ ଗଢ଼ା ହେଇଛେ, ଯେଉଁ ମାଟିରେ ଆମେ ବଢ଼ିଛେ, ତା ପାଇଁକି ଆମର ମଧ୍ୟ କିଛି ସମୟ ଦେବା ଉଚିତ। ସେ ମାନସିକ ହଉ, ବାଚନିକ ହଉ, ଆର୍ଥିକ ହଉ, ଯେଉଁ ହିସାବରେ ଆମେ ଦେଇପାରିବା ସେ ତାହା ଦେବାକୁ ପଡ଼ିବ। ଆମ ସମସ୍ତଙ୍କର ସେ ଲକ୍ଷ୍ୟ ହେବା ଦରକାର। ତେଣୁ ହାତ ଟେକା ହେଇ କେତେ ଦିନ ରହିବା? ନିଜେ ପରିଶ୍ରମ କରିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ। ଏଇଟା ତ ପ୍ରତ୍ୟେକ ଯୁବକ ମାନସରେ ଆଜି ରହିବା ଉଚିତ। ଏବଂ ଯଦି ଗୋଟିଏ ସଂଘର୍ଷ ଭିତରେ ଆମେ ନ ରହିବା, ତାହେଲେ ଆମେ ଗୋଟେ ଶବ। ଯିଏ ଅନୁକୂଳ ଗତିରେ ପହଁରିବା ଶିଖିବା କଥା ସବୁବେଳେ କହିବ, ସେ ପହଁରା ଶିଖିପାରିବ ନାହିଁ। ପ୍ରତିକୂଳ ପରିସ୍ଥିତିରେ ପହଁରା ଶିଖିଥିଲେ ହିଁ ଜଣେ ବ୍ୟକ୍ତି ଯାଇକି କୂଳରେ ଲାଗିପାରିବ, ଯେଉଁଟାକି ତା'ର ଜୀବନ ସାର୍ଥକ ହେବ ଏବଂ ତାଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ମଧ୍ୟ ଗୋଟିଏ ସମୃଦ୍ଧ ପରିବାର ସେ ତିଆରି କରିପାରିବ।